ବ୍ରିଜ ଉପରେ ହଠାତ୍ ଅଟକିଗଲା ଟ୍ରେନ୍। ଆପେ ଆପେ ବନ୍ଦ ହୋଇଗଲା ଟ୍ରେନ୍ର ସବୁ ଗେଟ୍। ଉପରେ ରହି ଚିଲ୍ଲାଉଥିଲେ 782 ଯାତ୍ରୀ। ଟ୍ରେନ୍ ଭିତରେ ଚାପି ହୋଇଗଲେ ଶହ ଶହ ଯାତ୍ରୀ। ଜୀବନ ବଞ୍ଚାଇବାକୁ ଲାଗିଛି ବଡ଼ ବଡ଼ କ୍ରେନ୍। ହଁ ଆଜ୍ଞା, ବ୍ରିଜ ଉପରେ ହଠାତ୍ ଅଟକିଗଲା ଏକ୍ସପ୍ରେସ ଟ୍ରେନ୍। ଟ୍ରାକ୍ ଉପରେ ଯାଉ ଯାଉ ମଝି ବ୍ରିଜ ଉପରେ ହିଁ ଅଟକିଗଲା, ଯାହାଫଳରେ ଉପରେ ରହି ନିଶ୍ୱାସ ନେଇପାରିଲେନି ଶହ ଶହ ଯାତ୍ରୀ। ଖାଲି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ। ଆଉ ଟ୍ରେନ୍ଟି ଆଗ ପଛକୁ ନ ଯାଇ ଗୋଟିଏ ଜାଗାରେ ଅଟକିବା ପରେ ଅନେକ ଯାତ୍ରୀ ବି ବେହୋସ ହୋଇପଡ଼ିଥିଲେ, କାରଣ ଆପେ ଆପେ ଟ୍ରେନ୍ର ସବୁ ଗେଟ୍ ବି ବନ୍ଦ ହୋଇଯାଇଥିଲା, ଯାହାକୁ ଦେଖି ଖାଲି ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ 782 ଯାତ୍ରୀ।
ये देखो, ये देखो, किधर भाग रहा है।
କିଏ ହାତ ଠାରି ବ୍ରିଜ ତଳେ ଥିବା ଲୋକଙ୍କୁ ଡାକୁଥିଲା ତ ଆଉ କିଏ ଫୋନରେ ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରୁଥିଲା। ଆଉ ବ୍ରିଜ ଉପରେ ଟ୍ରେନ୍ଟି ଅଟକି ଯାଉଥିବାର ଦୃଶ୍ୟକୁ ଦେଖି ଶହ ଶହ ଯାତ୍ରୀ ବି ବେହୋସ ହୋଇ ପଡୁଥିଲେ, ଯାହାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ବ୍ରିଜ ଉପରେ ଅଟକି ରହିଛି ଟ୍ରେନ୍ ଆଉ ତଳେ ଗଦା ହୋଇଛନ୍ତି ଶହ ଶହ ଲୋକେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କେମିତି ଲୋକଙ୍କୁ ଉଦ୍ଧାର କରିବ ତାହା ଚିନ୍ତା କରୁଛି। ଟ୍ରେନ୍ ଡ୍ରାଇଭରଙ୍କର ବି କିଛି ମୁଣ୍ଡ ଆଉ କାମ କରୁନି। ନା ଟ୍ରେନ୍ ଆଗକୁ ଗଡୁଛି ନା ପଛକୁ ଆସୁଛି, କେବଳ ବ୍ରିଜ ମଝିରେ ହିଁ ପେଟେଇ ପଡିଛି। ଆଉ କିଛି ସେକେଣ୍ଡ ଭିତରେ ଟ୍ରେନ୍ଟି ତଳେ ପଡିଥାନ୍ତା। ଆଉ ହଠାତ୍ ଟ୍ରେନ୍ଟି ବନ୍ଦ ହୋଇଯିବା ପରେ ଏସି ମଧ୍ୟ ବନ୍ଦ ହୋଇଥିଲା ଆଉ ଟ୍ରେନ୍ ଭିତର ସବୁ ଲାଇଟ୍ ଅଫ୍ ହୋଇଯାଇଥିଲା। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ଖାଲି ଭଗବାନଙ୍କ ନାଁକୁ ହିଁ ଜପ କରୁଥିଲେ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୁମ୍ବାଇରେ। ତେବେ ଆପଣମାନେ ବି ଦେଖିପାରୁଥିବେ କେମିତି ବଡ଼ କ୍ରେନ୍ ଲଗାଇ ଲୋକଙ୍କୁ ତଳକୁ ଅଣାଯାଉଛି, କାରଣ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ମୁମ୍ବାଇ। ଆଉ ଏତେ ଜୋରରେ ବର୍ଷା ହୋଇଥିଲା ଯେ ବିଦ୍ୟୁତ୍ ବନ୍ଦ ହେବା ପରେ ମୋନୋରେଲଟି ବ୍ରିଜ ଉପରେ ହିଁ ଅଟକି ଯାଇଥିଲା, ଯାହା ଭିତରେ ବସିଥିଲେ ଶହ ଶହ ଯାତ୍ରୀ। ଆଉ ମୋନୋରେଲଟି ବନ୍ଦ ହୋଇଯିବା ପରେ ଭୟରେ ଥରି ଉଠିଥିଲେ ଯାତ୍ରୀ। ଘଣ୍ଟେ କି 2 ଘଣ୍ଟା ନୁହେଁ, 5 ଘଣ୍ଟା ଧରି ବ୍ରିଜ ଉପରେ ଏପରି ଅଟକି ରହିଥିଲା ମୋନୋରେଲ। ଆଉ ଭିତରେ ବସିଥିବା ଯାତ୍ରୀ ଖାଲି ଭଗବାନଙ୍କୁ ବଞ୍ଚାଇ ଦିଅ କହି ଡାକୁଥିଲେ। ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ମାୟାନଗରୀ ମୁମ୍ବାଇ। ଚାରିଆଡ଼େ କେବଳ ପାଣି ହିଁ ପାଣି ନଜର ଆସୁଛି। ଆଉ ସ୍ଥିତି ଏପରି ହୋଇଛି ଯେ ପ୍ରବଳ ବର୍ଷା ଯୋଗୁଁ ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଛି, ଯାହାଫଳରେ ମୁମ୍ବାଇର ମୋନୋରେଲ ମଝି ରାସ୍ତାରେ ହିଁ ଫସି ଯାଇଥିଲା। ମହୀଶୂର କଲୋନୀ ଷ୍ଟେସନ ନିକଟରେ ମୋନୋରେଲଟି ବ୍ରିଜ ଉପରେ ଫସିଥିଲା, ଯେଉଁଥିରେ ଯାତ୍ରୀମାନେ ଅନେକ ସମୟ ପର୍ଯ୍ୟନ୍ତ ବିନା ଲାଇନ୍ ଏବଂ ଏସିରେ ଟ୍ରେନ୍ ଭିତରେ ଛଟପଟ ହୋଇଥିଲେ। ଆଉ କିଛି ଘଣ୍ଟା ଧରି ଫସି ରହିବା ପରେ କ୍ରେନ୍ ସାହାଯ୍ୟରେ 442 ଜଣ ଯାତ୍ରୀଙ୍କୁ ଏବେ ବାହାର କରାଯାଇଛି। ସେଥିମଧ୍ୟରେ ଅନେକଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ କୁହାଯାଉଛି ଯେ ମନୋରେଲରେ ଯାତ୍ରୀଙ୍କ ସଂଖ୍ୟା କ୍ଷମତାଠାରୁ ଅଧିକ ରହିଥିଲା। ଆଉ ଠିକ୍ ଏହି ସମୟରେ ବିଦ୍ୟୁତ୍ ଯୋଗାଣ ବିଚ୍ଛିନ୍ନ ହୋଇଯିବାରୁ ଟ୍ରେନ୍ଟି ମଝି ରାସ୍ତାରେ ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କ୍ରେନ୍ ସାହାଯ୍ୟରେ ଜଣ ଜଣ କରି ସବୁ ଯାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି। Bureau report, Odisha Bhaskar.